1/9/2019 ମସିହା ଦିନ ଅପରାହ୍ନ 3:30ରେ ଘଟିଥିଲା। ଏଇଟା ହେଉଛି ବାମବାରୀ ଥାନା ବଳଭଦ୍ରପୁର ଗାଁର। ସେଇ ଗାଁର ନାରାୟଣ ମହାନ୍ତ, ମାଳତୀ ମହାନ୍ତ ଏବଂ ଗୌତମ ମହାନ୍ତ ତିନି ମିଶି ତାଙ୍କ ନିଜ ପୁଅ, ତୃତୀୟ ସ୍ତ୍ରୀର ପୁତ୍ର ପୀତାମ୍ବର ମହାନ୍ତକୁ ଅତି ନିଷ୍ଠୁର ଭାବରେ ପଥରରେ ଛେଚି ଛେଚି ହତ୍ୟା କରିଥିଲେ। ଯାହାଫଳରେ ତାର ଭାଉଜ ସୁଷମା ମହାନ୍ତ ବାମବାରୀ ଥାନାରେ ଏତଲା ଦେଇଥିଲା ଏବଂ ଥାନା କେସ୍ ନମ୍ବର 113/19ରେ 203 ଦଫା, 302 ଦଫାରେ ମକଦ୍ଦମା ରୁଜୁ ହୋଇଥିଲା। ମାନ୍ୟବର ଅଦାଲତ 8 ଜଣ ସାକ୍ଷୀଙ୍କର, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କ ଜମାନବନ୍ଦୀ, ଡାକ୍ତର ରିପୋର୍ଟ, କେମିକାଲ ରିପୋର୍ଟକୁ ଭିତ୍ତି କରି ଆଜି ଏକ ଐତିହାସିକ ରାୟ ଦେଇଛନ୍ତି। ସମସ୍ତ ଆସାମୀମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ହେବା ସହ 5000 ଟଙ୍କା ଜରିମାନା ହେଇଛି। ଅନାଦାୟ ଆଉ 6 ମାସ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଇଛି।